ରାସନକାର୍ଡ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ନୂଆ ରାସନକାର୍ଡ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଶୁଭ ଖବର ଅଛି। eKYC ସରିବା ପରେ ନୂତନ ଆବେଦନ ପାଇଁ ପୋର୍ଟାଲ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରାୟ 41 ଲକ୍ଷ ଏବେ ବି eKYC update କରିନାହାନ୍ତି। eKYC ସରିବା ପରେ କେତେ ଭୂତ ରାସନକାର୍ଡଧାରୀ ଅଛନ୍ତି, ତାହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ସେପରି ରାସନକାର୍ଡ ସମ୍ପର୍କରେ ଚାଞ୍ଚଲ୍ୟକର ତଥ୍ୟ ଯୋଗାଣ ମନ୍ତ୍ରୀ ଦେଇଛନ୍ତି। ପ୍ରାୟ 4 ଲକ୍ଷ ଆୟକରଦାତା ମଧ୍ୟ ରାସନ ନେଉଥିଲେ ବୋଲି ମନ୍ତ୍ରୀ କହିଛନ୍ତି। eKYC ସରିବା ପରେ କେତେକ ଲୋକ ଏପରି କରୁଥିଲେ, ତାହା ସ୍ପଷ୍ଟ ହେବ। ପ୍ରକୃତରେ କ'ଣ ସତ, ସେ ବାବଦରେ ତଥ୍ୟ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଗରିବ ହିତାଧିକାରୀଙ୍କ ପାଇଁ ସରକାର ରାସନକାର୍ଡ ସୁବିଧା କରିଥିଲେ, ହେଲେ ଅନେକ ଆୟକରଦାତା ମଧ୍ୟ ଏହି ରାସନ ନେଉଥିଲେ। ସେପରି ଯେଉଁମାନଙ୍କର ମୃତ୍ୟୁ ହୋଇସାରିଛି, ସେମାନଙ୍କ ନାଁରେ ମଧ୍ୟ ରାସନ ଯାଉଥିଲା। eKYC ସରିବା ପରେ ସେ ସବୁ ତଥ୍ୟ ସାମ୍ନାକୁ ଆସିବ। ଏହା ସହ ଖୁବଶୀଘ୍ର ନୂଆ ରାସନକାର୍ଡ ପାଇଁ ପୋର୍ଟାଲ ଖୋଲାଯିବ ବୋଲି କୁହାଯାଇଛି। ତେଣୁ ଯେଉଁମାନେ ନୂଆ ରାସନ ପାଇଁ ଚାହୁଁଥିବେ, ସେମାନେ ରାସନ ଆଣିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।